ସଖା ବିଭୀଷଣ,
ପ୍ରଭୁ,
ଗତକାଲି ରଣରେ ଜମ୍ବୁମାଳୀ, ଶତଘ୍ନ, ବିରୂପାକ୍ଷ ଏମାନଙ୍କ ମୃତ୍ୟୁ ପରେ ରାବଣ କି ବିଚାର ଅବଲମ୍ବନ କରିଛି, ତାର କଥା କିଛି ଜାଣିଛ କି ସଖା ବିଭୀଷଣ?
ହଁ ମହାପ୍ରଭୁ, ସମସ୍ତ ତଥ୍ୟ ସଂଗ୍ରହ କରିଛି।
ତେବେ କୁହ ସଖା ବିଭୀଷଣ, କୁହ ମୋ ଆଗର।
ଶୁଣନ୍ତୁ ଶ୍ରୀ ରଘୁ ଵୀର। ମହାପାପୀର ବିଚାର ପ୍ରଭୁ, ମହାପାପୀର ବିଚାର।
ଆକାଶକୁ ଦ୍ରୌପଦୀ ଖଣ୍ଡେ ଧରି
ଆଜ୍ଞା ତୁ ହେ ବିଶ୍ୱ ଠାକୁର। ଆଜ୍ଞା ତୁ ହେ ବିଶ୍ୱ ଠାକୁର। ଲାଞ୍ଜେ ବାନ୍ଧି ତାକୁ ଉଡ଼ିବି ଆକାଶେ, ଲାଞ୍ଜେ ବାନ୍ଧି ତାକୁ ଉଡ଼ିବି ଆକାଶେ, କଚରିବି ଏଇ ପର୍ବତର ହେ। ଆଜ୍ଞା ତୁ ହେ ବିଶ୍ୱ। ଭୁଲି
ନନ୍ଦନ ମାରୁତି, ଏ ବ୍ରହ୍ମବାଣ ନେଇ ଜଣ ରାବଣ ନିକଟେ ନଦେଲେ ବୈଦେହୀ ନିଶ୍ଚୟ ଧ୍ୱଂସ ହେବ ଏହି ବ୍ରହ୍ମବାଣେ। ଯାଅ ବୀରବର, ଯାଅ।
ଶ୍ରୀରାମଙ୍କ ପାଦ ତଳ କରିଲ।